ସାରେ ଜାହାନସେ ଆଛା ହିନ୍ଦୁସ୍ତା ହମାରା ହମାରା।
ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଜୋରଦାର ଚାଲିଥିବା ବେଳେ ପାକିସ୍ତାନର ଜଣେ ନେତା ଭାରତ ପ୍ରୀତି ଦେଖାଇ ଗାଇଛନ୍ତି "ସାରେ ଜାହାନସେ ଆଛା ହିନ୍ଦୁସ୍ତାନ ହମାରା"।
ସାରେ ଜାହାନସେ ଆଛା ହିନ୍ଦୁସ୍ତା ହମାରା ହମାରା, ହମ ବୁଲବୁଲେ ଇସକି, ୟେ ଗୁଲସିତାଁ ହମାରା ହମାରା।
ଏହି ନେତାଙ୍କ ନାଁ ହେଉଛି ଅଲତାଫ ହୁସେନ। ସେ ପାକିସ୍ତାନର ଏମ୍କ୍ୟୁଏମ୍ ପାର୍ଟିର ପ୍ରତିଷ୍ଠାତା। 1984 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଦଳ। ଏବେ ସେ ଇଂଲଣ୍ଡରେ ରହି ଦଳକୁ ପରିଚାଳନା କରୁଛନ୍ତି। ଅଲତାଫ ସବୁବେଳେ ପାକିସ୍ତାନ ବିରୋଧୀ ନାରା ଦେଇ ଚର୍ଚ୍ଚାରେ ରୁହନ୍ତି। ଏନେଇ ସେ ଗିରଫ ମଧ୍ୟ ହୋଇସାରିଛନ୍ତି। 2016ରେ ପାକିସ୍ତାନ ବିରୋଧୀ ନାରା ଦେଇ ଲଣ୍ଡନରେ ଗିରଫ ହୋଇଥିଲେ। ହୁସେନ ତାଙ୍କ ଭାଷଣରେ ପାକିସ୍ତାନକୁ ଆତଙ୍କବାଦୀଙ୍କ କେନ୍ଦ୍ରସ୍ଥଳୀ, ସାରା ଦୁନିଆ ପାଇଁ ପାକିସ୍ତାନ କ୍ୟାନ୍ସର ସଦୃଶ ବୋଲି କୁହନ୍ତି। ଅଲତାଫଙ୍କ ଏମ୍କ୍ୟୁଏମ୍ ପାର୍ଟିର ପତିଆରା ଦୀର୍ଘ 30 ବର୍ଷ ହେବ କରାଚିରେ ରହିଆସିଛି। ଅଲତାଫକୁ ମୁଖ୍ୟତଃ ପାକିସ୍ତାନର ମୁହାଜିରମାନେ ସମର୍ଥନ କରିଥାନ୍ତି। 1947 ମସିହା ବିଭାଜନ ବେଳେ ଭାରତରୁ ପାକିସ୍ତାନକୁ ପଳାଇଥିବା ମୁସଲମାନମାନଙ୍କୁ ମୁହାଜିର କୁହାଯାଇଥାଏ। ଅଲତାଫଙ୍କ ଦଳ ଏମ୍କ୍ୟୁଏମ୍ର 25 ଜଣ ସାଂସଦ ଏବେ ପାକିସ୍ତାନ ସଂସଦରେ ରହିଛନ୍ତି। 1992ରେ ପାକିସ୍ତାନରେ ରାଜନୈତିକ ହିଂସା ଦେଖାଦେଇଥିଲା। ଏହାପରେ ସେ ଲଣ୍ଡନ ପଳାଇଥିଲେ। ଲଣ୍ଡନରେ ସେ ଶରଣାର୍ଥୀ ହୋଇ ରହୁଥିଲେ। 2002ରେ କିନ୍ତୁ ତାଙ୍କୁ ଇଂଲଣ୍ଡର ନାଗରିକତ୍ୱ ମିଳିଥିଲା। 2015ରେ ପାକିସ୍ତାନର ଏକ କୋର୍ଟ ଅଲତାଫକୁ ପଳାତକ ବୋଲି ଘୋଷଣା କରିଛି। ଅଲତାଫଙ୍କ ଫଟୋ କିମ୍ବା ସେ ଦେଉଥିବା ମନ୍ତବ୍ୟକୁ ଗଣମାଧ୍ୟମରେ ସ୍ଥାନ ନ ଦେବାକୁ ଲାହୋର ହାଇକୋର୍ଟ 2015ରେ ନିର୍ଦ୍ଦେଶ ଦେଇଥିଲେ। Bureau report, DTV Odia.